ନମସ୍କାର, ମୁଇଁ ରାଗିନୀ ସାହୁ। ମୁଇଁ ପଞ୍ଚାୟତ ହାଇସ୍କୁଲ ଅମଠିର ଜଣେ ଶିଶୁ ସାମ୍ବାଦିକା। ଆମେ ଆଜକା ଆମର୍ ପଡ଼ିଆରେ ଅଛୁଁ। ଇନ ଦେଖିପାରୁଥିବେ ଆପଣମାନେ କି ଛୋଟ ଛୋଟ ଭାଇ ଭଉଣୀମାନେ ଖେଲୁଛନ୍, ଖେଲ ଖେଲୁଛନ୍ ଭଲ୍ କରି। ସିଆଡ଼େ କ୍ରିକେଟ ଖେଲା ଯାଉଛେ, ସେଟା ଫୁଟବଲ ଖେଲୁଛନ୍, ଭଲିବଲ ବି ଖେଲୁଛନ୍। ଇଆଡ଼େ ଭଉଣୀମାନେ ବି ଖେଲୁଛନ୍, ମହିଳା ପାର୍ଟି। ଆମର୍ ବିଦ୍ୟାଳୟରେ ପଡ଼ିଆ ହାଲତ ଆପଣମାନେ ଦେଖିପାରୁଥିବେ, ବହୁତ ଘାସ ଫୁସ। ଏଇଟା ପଡ଼ିଆ ଲେଖେ ଦିଶୁଛେ କେ ନି ଦିଶବାର୍ ନା ପଡ଼ିଆ ଲେଖେ। ଆଉ ଇନ କିନି ଇ ପଡ଼ିଆକେ କିନି BDO sir ଆସିଥିଲେ, ବର୍ଷେ ପାଖାପାଖି ହେଇଗଲାନ, ଦେଖିକରି ଗଲେ, ଆଜ ତକ୍ କିଛି ନୁହେଁ ହୋଇତାଲ। ଆଉ ଆମେ MLA ma'am ନ ବି ଚିଠି ଲେଖିକରି ଦେଇଥିନୁ, କିଛି ବି ତାପରେ ବି ହେତେ ଧ୍ୟାନ ନି ଦେଇ। ଆଉ ଆମର ଇନ ବଡ଼ ବଡ଼ ଚାମ୍ପିୟନ ମାନେ ବାହାରୁଛନ୍। ଆମର ପାଶେ ଅଛନ୍ ରୂପେଶ ଭାଇ, ଯିଏ କି ଷ୍ଟେଟ୍ ଲେଭେଲ ଯାଇଥିଲେ ସୁରଭିରେ। ଆସୁନ୍ ତାକୁ ପଚରାମା, ଏ ପଡ଼ିଆ ବାବଦରେ ସେ କିଛି କହିବାର୍ ଚାହିଁବେ କି?
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ରୂପେଶ ନାୟକ। ଆମର ସ୍କୁଲ PHS ଅମଠିରେ ଗୋଟେ ବଡ଼ଟେ ପଡ଼ିଆ ଅଛି, ଯେନ କି ବହୁତ ଲୋକ ଛାତ୍ରଛାତ୍ରୀମାନେ ଖେଲୁଛନ୍। କିନ୍ତୁ ଇ ପଡ଼ିଆର କଣ୍ଡିସନଟା ଟିକେ ଭଲ୍ ନିସି। ଏଥିରେ ବହୁତ ଗ୍ରାସ ମାନେ ରହିছে। ଆଉ ଆମେ ଆମର୍ ଛାତ୍ରଛାତ୍ରୀମାନେ ଇନ ବିଭିନ୍ନ ପ୍ରକାର ଖେଲ ବାବଦରେ ମାନେ ଖେଲୁଛନ୍, କିନ୍ତୁ ଭଲ୍ କରି ଖେଲି ନି ପାରବାର୍। ତାର୍ ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆମର ଏଇ କିଛି ଖେଲ ପଡ଼ିଆ ଲାଗି କିଛି ବି ଗୋଟେ ପଦକ୍ଷେପ ନେଇକରି ଆମ ସମସ୍ତଙ୍କୁ ଭଲ୍ ଗୋଟେ ଖେଲ ପଡ଼ିଆ ଦେଇକରି ଭଲ୍ କରି ଖେଲାବେ। Thank you. ଦେଖ, ଆମରି ସ୍କୁଲର କେତେକ ଭଉଣୀମାନେ ଷ୍ଟେଟ୍ ଲେଭେଲରେ କ୍ରିକେଟ ଖେଲି ଯାଇଛନ୍, ମାନେ ଏଥର ବି ଯିବେ। ତ ସେମାନଙ୍କର ଖେଲର ଯେନ୍ ପ୍ରତିଭାଟା ବିକଶିତ ନି ହେଇପାରବାର୍ ଇ ପଡ଼ିଆ ଲାଗି। ତ ଗୋଟେ ଭଲ୍ ପଡ଼ିଆ ଲାଗି ମୁଇଁ ଅନୁରୋଧ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ।
ମୋର ନାମ ଗାୟତ୍ରୀ ବନଛୋର। ମୁଇଁ ଅମଠି ଲେଡି ଲାୟନ୍ସ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଆମେ ଯେନ୍ ପଡ଼ିଆରେ ପ୍ରାକ୍ଟିସ୍ କରସୁଁ, ସେ ପଡ଼ିଆ ଖେଲବାର୍ ଲାୟକ ନି ସେ। ବାକି ଆମେ ହେନ ପ୍ରାକ୍ଟିସ୍ କରସୁଁ। ସେ ପଡ଼ିଆକେ ଆମେ ଟିକେ ଭଲସେ କରିପାରମୁ ବୋଲିକରି ମୁଇଁ କହି ଆସିଥିନି। ଆମେ ହେ ପଡ଼ିଆରେ ଖେଲି ଖେଲି ଡିଷ୍ଟ୍ରିକ୍ଟ ଚାମ୍ପିୟନ୍ ହେଇଥିଲୁ। ଆଉ ଏଥର ଯାଇଥିଲୁ କଟକ ଖେଲି, ସେନ ଆମେ ଭଲସେ ଖେଲି ନି ପାରିଲୁ। ଯେହେତୁ ଆମର ପଡ଼ିଆ ଭଲ୍ ନି ବୋଲେ ଆମେ ଭଲସେ ଖେଲି ନି ପାରବାର୍। ଆମେ BDO ସାର୍କେ କହିଥିଲୁ ଯେ ଆମର୍ ପଡ଼ିଆକେ ଦେଖି ଆସିଥିଲେ, ଲେକିନ୍ ଆମର୍ ପଡ଼ିଆ ବନାବାର ଧ୍ୟାନ ନି ଦେଲେ। ହେଥିଲାଗି ଆଜ୍ ମୁଇଁ କଲେକ୍ଟରକେ କହି ଆସିଛେଁ ଝାରବନ୍ଧ।